ଛୋଟ ବଡ ଭାଇ ଓ ଭଉଣୀମାନେ ଏବଂ ମୋର ସହପାଠୀ ବୃନ୍ଦ, ଆଜି ତୁମେମାନେ ଯୋଉ ଆଶା, ଭରସା, ବିଶ୍ୱାସ ନେଇ ମତେ କଲେଜରେ ପ୍ରେସିଡେଣ୍ଟ କ୍ୟାଣ୍ଡିଡେଟ ଭାବେ ଛିଡା କରିଛ, ମୁଁ ତୁମମାନଙ୍କ ସ୍ୱପ୍ନକୁ ନିଶ୍ଚିତ ଭାବରେ ସାକାର କରିବି। ଆଉ ଭୋଟ ନେଇ ଜିତିବା କେବଳ ମୋର ଲକ୍ଷ୍ୟ ନୁହେଁ, ମୋ ଲକ୍ଷ୍ୟ ହେଉଛି ତୁମମାନଙ୍କର ସେବା।
ରାଜା ଚପତି ଜିନ୍ଦାବାଦ!
ଜିନ୍ଦାବାଦ, ଜିନ୍ଦାବାଦ!
ଆରେ ରାଜା ଚପତି ଜିନ୍ଦାବାଦ!
ଜିନ୍ଦାବାଦ, ଜିନ୍ଦାବାଦ!
ଆରେ ରାଜା ଚପତି ଜିନ୍ଦାବାଦ!
ଜିନ୍ଦାବାଦ, ଜିନ୍ଦାବାଦ!
ରାଜା ଚପତି ଜିନ୍ଦାବାଦ!
ଜିନ୍ଦାବାଦ, ଜିନ୍ଦାବାଦ!
ତୁମେମାନେ
ରାଜା ଚପତି ମୁର୍ଦାବାଦ! ରାଜା ଚପତି ମୁର୍ଦାବାଦ! ରାଜା ଚପତି ମୁର୍ଦାବାଦ! ରାଜା ଚପତି ମୁର୍ଦାବାଦ! ରାଜା ଚପତି ମୁର୍ଦାବାଦ!
ଉପସ୍ଥିତ ମୋର ଭାଇ ଓ ଭଉଣୀମାନେ, ଆଜିକାଲି ରାଜନୀତିରେ ପାଦ ଦଉଥିବା ନେତାମାନେ ମିଠା ମିଠା କଥା କହି ଆପଣମାନଙ୍କ ଠାରୁ ଭୋଟ ହାତେଇ ନେବା ସେମାନଙ୍କର ହଉଛି କାମ। ଆଉ ଭୋଟ ସରିଗଲା ପରେ ଆପଣମାନେ ସେମାନଙ୍କ ପାଇଁ ଅଜଣା ଆଉ ଅଚିହ୍ନା ହେଇଯାଆନ୍ତି। ଏଇଟା କରିବୁ, ସେଇଟା କରିବୁ ପ୍ରତିଶ୍ରୁତି ଦେଇ ସେମାନେ ଆପଣଙ୍କ ମନରେ ବିଶ୍ୱାସ ଜନ୍ମେ ଶେଷରେ ଆପଣମାନଙ୍କ ସହିତ ବେଇମାନି କରନ୍ତି। ଆଉ ଏଇଟା ହଉଛି ଆଜିକାଲି ନେତାମାନଙ୍କର ନୀତିଦିନିଆ ଗୋଟେ ଘଟଣା।
ଭାଇ ଓ ଭଉଣୀମାନେ, ଏ ପର୍ଯ୍ୟନ୍ତ ମୁଁ ତୁମମାନଙ୍କ ପାଇଁ କିଛି କରିବି ବୋଲି ପ୍ରତିଶ୍ରୁତି ମଧ୍ୟ ଦେଇନାହିଁ କି ତମ ପାଇଁ ହାତୀ କିଣି ଆଣିବି, ଘୋଡ଼ା କିଣି ଆଣିବି, ଇନ୍ଦିରାବାସ କରିଦେବି, ଭତ୍ତା କରିଦେବି, ଏମିତି କିଛି ଜିନିଷ ମଧ୍ୟ କହିନାହିଁ। କାଲି ବି ଏ ରାଜା କଲେଜର ଡେଭଲପମେଣ୍ଟ ଚାହୁଁଥିଲା, ଆଜି ବି ଚାହୁଁଛି ଆଉ ଭବିଷ୍ୟତରେ ମଧ୍ୟ ଚାହିଁବ।
ଠିକ ଅଛି, ଯଦି ମିଷ୍ଟର ରାଜା ଚମ୍ପତି ଏଇ କଲେଜର ଡେଭଲପମେଣ୍ଟ ପାଇଁ କାଲି ଚିନ୍ତା କରୁଥିଲେ ଆଉ ଆଜି ବି ଚିନ୍ତା କରୁଛନ୍ତି, ତାହେଲେ କଲେଜରେ ଆଜି ପର୍ଯ୍ୟନ୍ତ ପାର୍କ ଗୋଟେ ହେଇପାରିନି କାହିଁକି?
ଆଜିକାଲି ଏ ପିଢିର ଝିଅମାନେ କଲେଜ ଆସିବା ବାହାନାରେ କଲେଜ ପଛକରେ ଥିବା କ୍ୟାଣ୍ଟିନ ରୁମରେ, କଲେଜ ପଛକରେ ଥିବା ବଙ୍ଗଳାରେ, କଲେଜ ଆଗରେ ସାମ୍ନାରେ ଥିବା ଲେଡିଜ କର୍ଣ୍ଣର ପାହାଚରେ ବସି ଯେଉଁଭଳି ଭାବରେ କୀର୍ତ୍ତି କଳାପ ବୟଫ୍ରେଣ୍ଡ ମାନଙ୍କ ସାଙ୍ଗରେ କରୁଛନ୍ତି, କଲେଜ ମଧ୍ୟରେ ପାର୍କ ଯଦି କରାଯାଏ, ଏମାନେ ତ ପାଠ ପଢାରେ ଡୋରି ବାନ୍ଧି କଲେଜଟାକୁ ଖାଲି ଉଠେଇବେ ଆଉ ପକେଇବେ।
ଠିକ ଅଛି, ତାହେଲେ ମୁଁ କହିବି ଏଇ କଲେଜର ଛାତ୍ରୀମାନେ ସୁରକ୍ଷିତ ନୁହନ୍ତି। କଲେଜ ଭିତରକୁ ଏଣ୍ଟ୍ରି କରୁ କରୁ ଆରମ୍ଭ ହେଇଯାଉଛି ଏ ପୁଅ ପିଲାମାନଙ୍କର କମେଣ୍ଟ ପାସ୍। ତାହେଲେ ୟା ବିରୁଦ୍ଧରେ ତମେ କଣ କହିବ?
ମ୍ୟାଡାମ, ଏଥିପାଇଁ ଆମ ପୁଅମାନେ ଦାୟୀ ନୁହଁ, ଏଥିପାଇଁ ଦାୟୀ ହଉଛ ତମେ। କାରଣ ଆଜିକାଲି କଲେଜ ଆସିବା ପାଇଁ ସରକାର ୟୁନିଫର୍ମ କରିଛି। ୟୁନିଫର୍ମ ପିନ୍ଧିବା ବାହାନାରେ ୟୁନିଫର୍ମ ପିନ୍ଧି ଏମାନେ ବିଭିନ୍ନ ରଙ୍ଗ ବେରଙ୍ଗର ଡ୍ରେସ ପିନ୍ଧି କଲେଜ ଆସୁଛନ୍ତି। ଏମିତି ଡ୍ରେସ ପିନ୍ଧୁଛନ୍ତି, ଯୋଉ ଡ୍ରେସରେ ଝରକା, କବାଟ, ସ୍କାଇଲାଇଟ, ଆରେ ସତେ ଯେମିତି ଟେଲରକୁ କପଡ଼ା ଅଭାବ। ଏଭଳି ଡ୍ରେସ ପିନ୍ଧି ନିଜର ଅଙ୍ଗ ପ୍ରଦର୍ଶନ କରି ପୁଅମାନଙ୍କ ଆଗରେ ଗଲେ କମେଣ୍ଟ ଖାଇବା ତ ସ୍ୱାଭାବିକ।
ସରକାର ଝିଅମାନଙ୍କୁ ସ୍ୱାଧୀନତା ଦେଇଛି ଆଉ ସେ ତା ଇଚ୍ଛାରେ ଯେମିତି ଚାହିଁବ, ଯୋଉ ପ୍ରକାର ଚାହିଁବ, ସେମିତି ଡ୍ରେସ ପିନ୍ଧି ପାରିବ। ଓକେ?
ଆମେ ବି ସ୍ୱାଧୀନ ଭାରତର ଯୁବକ। ଆମର କଲେଜକୁ ଏଥର ୟୁନିଫର୍ମ ବ୍ୟତୀତ ସେଟା ଚଢି ନହେଲେ କହୁଥିଲି ବି। ଆମ ପିନ୍ଧିଲେ ଅଭଦ୍ର, ଆଉ ତମ ପିନ୍ଧିଲେ ବିଶ୍ୱ ସୁନ୍ଦରୀ।
ମ୍ୟାଡାମ, ଆମେ ଓଡ଼ିଶାର ଜନ୍ମ ହେଇଛେ। ନାରୀ ସ୍ୱାଧୀନତା ପାଇଲେ ମଧ୍ୟ ଓଡ଼ିଶାର ସଂସ୍କୃତି ପରମ୍ପରା ନିହାତି ମନେ ରଖିବା ଦରକାର, ନିହାତି ମନେ ରଖିବା ଦରକାର।
ମୋର ପ୍ରିୟ ଭାଇ ଓ ଭଉଣୀମାନେ, ମୋର କଲେଜ ପଢୁଥିବା ପ୍ରିୟ ଭାଇ ଓ ଭଉଣୀମାନେ, ଆମର କଲେଜର ପ୍ରେସିଡେଣ୍ଟ ରାଜା ଭାଇ ବିପୁଳ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରାଇବେ।
ନିହାତି, ନିହାତି।
ମନେ ରଖିଥିବେ। ଆଉ ରାଜା ଭାଇ, ଆମେ ଯେତିକି ଟଙ୍କା ତମ ପାଇଁ ପରିଶ୍ରମ କରୁଛୁ, ଆମକୁ ଗୋଟେ ଟଏଲେଟ ନିହାତି ଜରୁରୀ।
ନାଇଁ, ନାଇଁ, ନାଇଁ।
ଏଇଟା ରଖ, ଆମ ତରଫରୁ ଏଇଟା ତମକୁ ଗିଫ୍ଟ। Bye bye.
କଣ ମ୍ୟାଡାମ, ମୋ ବିରୁଦ୍ଧରେ ତ ଭାରି ରାଜନୀତି କରୁଛି।
ଆରେ, ମୋ ବିରୁଦ୍ଧରେ କ୍ୟାଣ୍ଡିଡେଟ୍ ହବ ନା କଣ?
No, I dislike to politics.
ରହିଯାଅ, ରହିଯାଅ। ଆରେ, ଓଡିଶାରେ ଆମେ ଜନ୍ମ ହୋଇଛୁ, ନିଜକୁ ଆମେ ଗର୍ବିତ ଅନୁଭବ କରୁ।
ହଁ, ନିହାତି।
ଓଡିଶାରେ ଜନ୍ମ ହୋଇ ଓଡିଆ ଆମର ମାତୃଭାଷା, ଏଇଟା ତମର ସାଧାରଣ ଭାବେ ମନେ ରଖିବା ଉଚିତ। ଆଉ ଏଇ କଥା କଥା ପଦକେ ଇଂଲିଶ ଚୋବେଇବା, ପର ଘରୁ ତ ମାଗି ଆଣିଲା ତରକାରୀ ଆଉ ବୁଲା ପଡ଼ିଲା।
ହଉ, ତମର ସେଇ ଦେଶ ପ୍ରେମ ତମେ ତମ ନିଜ ପାଖରେ ରଖ।
ଦେଖ, ଆଜିକାଲି ଝିଅ ମାନଙ୍କର ଖାଲି ନାକ ଆଗରେ ରଖ। ଆଉ କଥା କଥାକେ ନାଗ ସାପ ପରି ହଁ ହଁ କରିବା ଗୋଟେ ହବି।
ଆଉ ତମେ?
ଆରେ, ତମେ ତ କହିଲ ଆଉ ମୁଁ କହିଲି, ଏଥିରେ ଲାଗିବାର କଣ ଅଛି?
ଥାଉ, ତମେ ମତେ ଏତେ କଥା କହିବା ଦରକାର ନାହିଁ। ଆରେ, ଏଇ କଲେଜରେ ଏତେ ଝିଅ ଅଛନ୍ତି, ଯାଇ ତାଙ୍କ ଆଗରେ ତମର ଏଇ ଲମ୍ବା ଲମ୍ବା ଭାଷଣ ଦିଅ। ମୋ ଆଗରେ କହିବାର କାରଣ କଣ ଅଛି? କାଇଁ, ମୁଁ ତମର କିଏ?
ଏ ଲଗ୍ନା, ତମେ ମୋର କିଏ ଏକଥା କୋଉଠୁ କହିବି, କେମିତି କହିବି, ମୁଁ ନିଜେ ବି ଜାଣେ ନା। କେବଳ ଏତିକି କହିବି, ତମେ ରାଜା ହୃତ୍ପିଣ୍ଡର ସ୍ପନ୍ଦନ ଆଉ ତା ହୃଦୟର ଝଙ୍କାର। ଆଉ ପ୍ରତିଟି ସମୟରେ, ପ୍ରତିଟି ମୁହୂର୍ତ୍ତରେ ତମେ କେବଳ ମୋ ହୃଦୟରେ।
ବ୍ରେକ୍ ନେଇ ଚାଲ।
ଏମିତି ମନଗଢା କାହାଣୀ କହି ଝିଅମାନଙ୍କୁ ଫସେଇବ, ତମ ଭଳି ପୁରୁଷ ଜାତିର ଗୋଟେ ନୀତିଦିନିଆ ଅଭ୍ୟାସ ହେଇଗଲା।
ନାଇଁ ନାଇଁ, ଆରେ ଆମେ ମାନେ ମିଠା ମିଠା କଥା କହି ତମମାନଙ୍କୁ ନିଜର କରିଥାଉ, ଏଇଟା ସତ। କିନ୍ତୁ ଯାହାକୁ ଥରେ ହୃଦୟରେ ବସେଇ ଥାଉ, ତା ପାଇଁ ସାରା ଜୀବନ ଆମ ନିଜକୁ ଆମେ ଉତ୍ସର୍ଗୀକୃତ କରିଥାଉ। ତା ହସ, ତା ଖୁସି, ତା ଦୁଃଖ, ତା ସୁଖ, ସବୁବେଳେ ସବୁ ସମୟରେ ଆମେ ତା ପାଖରେ ଛିଡା ହେଇଥାଉ। କିନ୍ତୁ ତମେ ଝିଅମାନେ ବିନା ଡକ୍ୟୁମେଣ୍ଟ ସିମ୍ କରି ପୁଅମାନଙ୍କୁ ବାରମ୍ବାର ବଦଳେଇବା, ଏଇଟା ହଉଛି ତମର ଗୋଟେ ନୀତିଦିନିଆ ହବି।
ଏଇ, ସେମିତି ଝିଅ ମୁଁ ନୁହେଁ।
ଆରେ, ସେଇଥିପାଇଁ ତ ମୁଁ ତମକୁ ଭଲ
ନା, ତମେ ମତେ କେବେ ଭଲ ପାଅନି। ତମେ କେବଳ ମୋ ସହିତ ଭଲ ପାଇବାର ନାଟକ କର।
ଆରେ, କେମିତି ବୁଝାଇବି, କେମିତି ବୁଝାଇବି ମୋ ହୃଦୟର ପରିଭାଷା? ଯଦି ଛାତି ଚିରି ଦେଖେଇ ହୁଅନ୍ତା, ତାହେଲେ ମୁଁ ନିଶ୍ଚୟ ଦେଖେଇ ଦିଅନ୍ତି ଯେ ରାଜା ଛାତି ଭିତରେ କେବଳ ତମେ, ତମେ ଆଉ ତମେ।
ପାର୍ଥକ୍ୟ ଦୋଷ।
ତମେ ହଉଛ ବଡ ଘରର ପୁଅ। ଆମ ଭଳି ମିଡିଲ କ୍ଲାସ ଝିଅମାନେ ତମ ହାତର ଗୋଟାଏ ଗୋଟାଏ ଖେଳନା, ଆଉ ଆମ ମାନଙ୍କର ପ୍ରେମ ତମ ପାଇଁ ଗୋଟେ ଧୂଳି ଘର।
ତମେ ସେମିତି କୁହ ନା, ତମର ବୁଝିବାଟା କୋଉଠି ନା କୋଉଠି ଭୁଲ ହେଇଯାଇଛି। ଆରେ, ପ୍ରେମ ମୋ ପାଇଁ ପୂଜା, ସତ୍ୟ ଶିବ ସୁନ୍ଦର।
ଦେଖ, ତମର ମିଠା ମିଠା କଥାରେ ଫସିଗଲା ଭଳି ଝିଅ ମୋ ନୁହେଁ। ବରଂ ମତେ ଏଠି ଡିଷ୍ଟର୍ବ ନ କରି ତମେ ନିଜ ବାଟରେ ନିଜେ ଚାଲିଯାଅ।
ଠିକ ଅଛି ମ୍ୟାଡାମ, ମୁଁ ବି ତମକୁ ଡିଷ୍ଟର୍ବ କରିବା ପାଇଁ ଚାହେଁ ନା, କିନ୍ତୁ ବାସ୍ ଗଲାବେଳେ ଏତିକି କହି ଯାଉଛି ଯେ ରାଜା ତା ଜୀବନଠାରୁ ତମକୁ ଅଧିକା ଭଲ ପାଏ। ଏ ଜନ୍ମ ନୁହେଁ, ଏ ସାତ ଜନ୍ମ ପର୍ଯ୍ୟନ୍ତ ସେ ତମକୁ ଅପେକ୍ଷା କରିଥିବ, ଅପେକ୍ଷା କରିଥିବ।
ରାଜା, ସେ କଣ ସତରେ ମତେ ଭଲ ପାଏ? ନାଇଁ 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 ନାଇଁ। ଆରେ, ସବୁ ପୁଅ ମାନଙ୍କ ଭଳି ସିଏ ବି ହେଇନଥିବ। ୟାର ଗ୍ୟାରେଣ୍ଟି କିଏ ଦବ? ନାଇଁ ବାବା ନାଇଁ, ସେ ପ୍ରେମରେ ମୋର ବିଲକୁଲ ବି ଫସିବାର ନାହିଁ। ଓ ମାଇ ଗଡ୍!
ହେଲେ ମୁଁ କିନ୍ତୁ ମୋ ମନ ମନ୍ଦିରେ ତୁମକୁ ବସେଇ ସାରିଛି।
କିଏ କିଏ ତମେ?
ଦିଲୁ ଡାକିବାର କିଛି ଅସୁବିଧା ନାହିଁ।
ନାଇଁ, ହୁକ ପକା।
ଏଠି କାହିଁକି ଆସିଛ?
ପ୍ରେମ।